ଚ୍ୟାନେଲ୍ ସ୍ୱାଗତ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଇଛି। ଆଜି ଡେଲି ବ୍ଲଗ୍ରେ କିଛି ଅଳ୍ପ ଅଳ୍ପ ଭିଡ଼ିଓଟି ଛାଡ଼ିନେବା, ଦେଖିବା ମୁଁ କ'ଣ କରୁଛି। ସବୁ ତ କାମ କରିସାରିଲିଣି। ଚାଲ, ମୁଁ ଏବେ କ'ଣ କରୁଛି ଦେଖିବା। ଆଜି କାଲି ପ୍ରବଳ ବର୍ଷାରେ ଆଜି କରେଣ୍ଟ ନଥିଲା, ଏବେ ଆସିଲା। ଦେଖନ୍ତୁ, ମୁଁ ମୁଗ ଡାଲିର ଡାଲମା ବନେଇ ଦେଇଛି ଏଇଥିରେ। ଆଉ ଆଜି ତ ହେଉଛି ସୋମବାର, ମୁଁ ବସେଇକିରି ହେଲା ଆଜି ଛୁଇଁ, ବାଇଗଣ, ଟମାଟୋ ପକେଇକି ମୁଗ ଡାଲିରେ ଡାଲମା ବନେଇକିରି ପୁରା ସିଝେଇ ଦେଇଛି, ସିଝେଇକିରି ବଘାରି ନେଇଛି। ଆଉ ମୁଁ ଗୋଟେ କାମ କରିଦେଇଛି। ଫାଷ୍ଟ କ'ଣ କରିଛି, ସବୁ ବଘାରିକିରି ମାନେ ଗାଜର, ବିଟ୍ ମିକ୍ସ ଖୁର୍ମା ପାଇଁ। ହେଲେ ମୋ ପାଖରେ ତ କରେଣ୍ଟ ନ କରେଣ୍ଟ ଅଳ୍ପ ଯେଉଁ ଅଛି, ଗ୍ରାଇଣ୍ଡ ମେସିନ୍ ଯଦି ବୁଲେଇଦେବି ସେତିକି ରେଡ଼୍ ଲାଇଟ୍ ପଳେଇ ଆସିବ ଇନଭର୍ଟର। ସେଇଥିପାଇଁ ମୁଁ କିଛି ବୁଲେଇ ନଥିଲି। ପନିର କଟିକି ବିଟ୍ ଗାଜର ମିକ୍ସ ଖୁର୍ମା ସବୁ ବନେଇ ଦେଇଛି। କାଜୁ ଟିକେ ବତୁରେଇଛି, ଚାରୁମଗଜ ହେରିକା ସେଟା ଗ୍ରାଇଣ୍ଡ କରିକିରି ଏଇଟା ଦେଇଦେବା। ଆଉ ରୋଷେଇ କିଛି ଆଉ ବନେଇବାନି, ଆମ୍ବ ଅଛି, ହେଇଯିବ। ଅଛି, ପିଲାମାନେ ଭାଜିଲେ ଖାଇବାକୁ ନାରାଜ ହେଇଯିବେ। ଦେଖିବା। ଟିକେ ବାଟି ଦେଉଛି ସବୁ। ଏଆଗ ଷ୍ଟବ୍ ଲିଚୁ, ଆମ୍ବ, ଡାଳିମ୍ବ, ସାପଟା ସବୁ ଧୋଇକି ରଖିଛି। ବାରିରୁ ଭୃସଙ୍ଗ ପତ୍ରଟା ନେଇକିରି ଆସିଛି, ଆଉ କାଢ଼ିନି, ଆଉ ଥୁଆ ହେଇଛି ସବୁ। କେମିତି କାମ ଆଜି ଆମର ଏପଟର ଗୋଟେ ସେ ଆମ ସାଇଡ଼୍ର ଗୋଟେ ଭଣ୍ଡା ଗଛରେ ପଡ଼ିଯାଇଛି, କେତେ ବଡ଼ ଭଣ୍ଡା। କାଲି ଜୋର ବର୍ଷା ହେଲା, ଯାହା ହେଉଛୁ କାଲି ଗୋଟେ ବର୍ଷାଟା ଗୋଟେ ବର୍ଷା ପରି ହେଇଛି। ଆଉ ଆଜି ଟିକେ ଶାନ୍ତି ଲାଗିଲା ବର୍ଷା ବର୍ଷି ହେବାରୁ, କେଉଁ କିଛି କାମ କରିବାକୁ କରେଣ୍ଟ ନଥିଲା, ସେଥିପାଇଁ ମୁଁ ଆଜି ସବୁ କାମ ଛିଡ଼େଇ ଦେଇଛି। ଆଉ ବସିବା କାହିଁ, ଏବେ ଅମାବାସ୍ୟା ପାଇଁ ଶାଢ଼ୀ ଫାଢ଼ୀ ସିଲା ହେଉଛି, ଟିକେ ଗ୍ରାଇଣ୍ଡ କରିଦେବା।
ଏବେ ଲସି ପାଇଁ ପ୍ରିପାରେସନ୍ ଚାଲିଛି।
ମୁଁ ଟିକେ ଦହି ଗ୍ରାଇଣ୍ଡ କଲି, ଆଉ ମାମା କ'ଣ, ମାମା ଟିକେ ଯାହା ସବୁ କଟାକଟି। ନଡ଼ିଆଟା କୁଟିଦେଲି, ତାପରେ କାଜୁ ଟିକେ ଛୋଟ ଛୋଟ କରି କାଟି ଦେଉଛି। ଇଏ ହେଉଛି ଲିଚି। ଆମେ ଗୋଟେ ଘରେ ଆମର ଲସି ବନେଇବା, ସେଇଥିପାଇଁ ଆମ ଇଚ୍ଛା ହିସାବରେ ଲସିରେ ତ କିଏ ଲିଚି ପକାଉନାହାନ୍ତି ନା, ଆମେ ପକାଉଛୁ। ଆମ ହିସାବରେ ଆମେ ବନେଇଲେ। ଆଜି ଆମେ ଲିଚି, ନଡ଼ିଆ, କାଜୁ।
ଅମୃତଭଣ୍ଡା।
ଆଉ ତାହିଁରେ ମୁଁ ଲସିରେ ହର୍ଲିକ୍ସ ପକେଇକି ମୋ ହିସାବରେ ମୋ ହିସାବରେ ମୁଁ କରିନେଇଛି।
ଚକୋଲେଟ୍ ହର୍ଲିକ୍ସ।
ଆଉ ରେଡ଼ି ହେଇଯିବ ଏବେ ଲସି। ଆଉ ଯଦି କରେଣ୍ଟ ନଥିଲା, କରେଣ୍ଟ ଥିଲେ ସବୁ ମନ ହେଉଛି କରିବାକୁ। ଯାହା ହଉଛି ବହୁତ ଦିନରେ ଆଜି ଟିକେ, କାଲି ରାତିରେ ଟିକେ ବର୍ଷା ଭଳିଆ ବର୍ଷା ହେଇଛି। ବର୍ଷା ହେଇକି କରେଣ୍ଟ ବି ଆଉ ଏତେ ସମୟ ଏତେ ଫ୍ୟାନ୍ ଲାଗିଲେ କ'ଣ ରହିବ? ଦେଖ, ଲିଚିକି ଏତେ କଷ୍ଟରେ ପାଞ୍ଚଟା ପରା ଲିଚି, ହଁ, ପାଞ୍ଚଟା ଲିଚିକି ଏତେ କଷ୍ଟରେ ଛଡ଼େଇଛି। ଆଉ ଏତିକି ନଡ଼ିଆ ମୁଁ କୁଲି, କାଜୁ ଏତିକି କାଟିଲି।
ଆରେ ଆରେ।
ସେ ଖାଉଛି ତ ଗଲା, ଖାଉଛି ତ ହେଇଗଲା। ରେଡ଼ି କରିନେବା ଲସି। ତରକାରୀ କରେଣ୍ଟ ଆଇଲୁ ଫୁଲ୍ ହେଲା ପରା। ମୋର ଅଧୁରା ତରକାରୀକି ଏବେ କମ୍ପ୍ଲିଟ୍ କରିବା। ଏଇଟା ଫୁଟେଇଦେବା। ସବୁ ପକେଇ ଦେଇଛି। ଆଉ ଯେହେତୁ ବିନା ପିଆଜ ନା ସୋମବାର, ଆଉ ଟିକେ କାଜୁ ଫାଜୁ, ଟିକେ କାଜୁ କି ନଡ଼ିଆ ଟିକେ ବଟା, ମୁଁ କାଜୁ ନଡ଼ିଆ ଦୁଇଟା ମିଶେଇକି ଗ୍ରାଇଣ୍ଡ କରିଦେଲି। ଏବେ ଦେଇଦେବି। ଯାହାହେଲେ କରେଣ୍ଟ ଥିଲେ ତ ଯୋଉଟା ହେଲେ ବାଟିକିରି ଦେଲେ ଭଲ ଲାଗିବ, ସେଥିପାଇଁ ମୁଁ କିଛି ଦେଇନଥିଲି, ଏବେ ଦେଇଦେଲି। ଆଉ ଏବେ ହିଁ ମୋର ହେଲା କମ୍ପ୍ଲିଟ୍ ରୋଷେଇ। ଆଉ ଆଜି ରୋଷେଇଟା ବଡ଼ ବିରକ୍ତ ଲାଗିଲାଣି। ହେଇଗଲା, ଏ ଫୁଟିଯିବ ବୋଲେ ତ ଆମର କମ୍ପ୍ଲିଟ୍ ରୋଷେଇ ହେଇଗଲା। ଥାଉ।
ଆମେ ଲସି ରେଡ଼ି କରିନେଲୁ। ଲସି ପାଇଁ ଆମେ ସବୁ ଯାକ ରେଡ଼ି କରି ଆମେ ଟିକେ ଫ୍ରିଜରେ ରଖିଦେଇଥିଲୁ। ଆଜି ବନ୍ଦ।
ହେଲା।
ଦେଖା ନା, ଦେଖ ନା। ନଡ଼ିଆ ପକେଇଲି।
ମୁଁ ଟିକେ ପାଟିରେ।
ତାପରେ ସବୁ ଯାକ ନଡ଼ିଆ ଦେଇଦେବା।
ସେ ତାଇରେ ପକେଇ ବୋଲି କହୁନଥିଲା।
ସେ ପାଟିରେ ପକଉଛି।
ତାଇରେ
ତାପରେ ଆମେ ପକେଇବା କାଜୁ।
କାଜୁ। କାଜୁ ନାହିଁ ଏଇଟା।
ଏଇଟା ହେଉଛି ଲିଚୁ।
ସବୁ ସରିଲା।
ଲିଚୁ। ତାପରେ ଆମେ ଟିକେ ଟିକେ ଆଉଥରେ କାଜୁ ପକେଇଦେଲୁ।
କାଜୁ।
ଆମେ ତ ଘରେ ଥଣ୍ଡା ଥଣ୍ଡା କରିକିରି ପିଇବା, କାହିଁକି ଆମେ ବାହାରୁ ଆଣିବା ଯାଇକିରି? ଟିକେ ହେଇଗଲା। ଦେଖନ୍ତୁ, ଆମର ଲସି ରେଡ଼ି, ଘରେଇ ଲସି।
ଦିଅ, ମୁଁ ପିଇକି କରିଦିଏ।
ଟେଷ୍ଟ କରେ। ସିଏ ଲସି ପିଉଛି। ଆମର ସବୁ ଲସି ରେଡ଼ି ହେଇଗଲା, ଆମେ ନିଜେ ପିଇବୁ ଏବେ। ଆଉ ଗୋଟେ ଜଣ ଗଲାଣି ଶୁଙ୍ଘି ଶୁଙ୍ଘି, ସେ ପଛ ଆଡ଼େ ପିଇ ଚାଲିଛି। କେମିତି ହେଇଛି କହୁନ, ଖାଲି ପିଇ ଦଉଛ।
ଜଣା ପଡ଼ିଯାଉଛି ପିଇଲେ ତ।
ପିଇଲେ ଜଣା ପଡ଼ୁଛି, ହେଲେ ଟେଷ୍ଟ ମୁଁ କେମିତି ଜାଣି?
ଭଲ ଅଛି।
ଭଲ ଅଛି। କେମିତି ଅଛି? ଆଉ ଜଣେ ଲାଙ୍ଗଡ଼ ବୁଲୁଛି, ଦେଖୁନ। ସେ କେତେବେଳେ ଲସିଟା ମୋ ଆଡ଼େ ଆଇବ, ମୋ ଭାଗ ଆଡ଼େ ପଡ଼ିବ। ସେ ବି ଗଲାଣି ଧୀରେ ଧୀରେ ପଛେ ପଛେ ଇଏ। ହଉ, ଆମର ଲସି ରେଡ଼ି ହେଇଗଲା, ପିଇ ସେ ପିଇବୁ। ଆଉ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ କାହିଁକିନା ଅଧେ ରୋଷେଇଟା ଏବେ ବନେଇଲି, ଅଧେ ରୋଷେଇ, ଅଧୁରା ରୋଷେଇଟା ହେଇଗଲା। ଦେଖନ୍ତୁ, ନଡ଼ିଆ, କାଜୁ ଟିକେ ଟିକେ ଗ୍ରାଇଣ୍ଡ କରିଦେଲି। ଆଉ ଏଇଥିରେ ମୁଁ ସିଝେଇ ନେଲି ଛୁଇଁ ଟିକେ, ସେତିକ ଗୋଳେଇ ଦେବି ଆରାରୁଟ ପାଉଡ଼ର, ବେସନ। ଆଉ ଆଜିର ଭିଡ଼ିଓଟି ଏତିକି ରଖିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ବାପା ପାଇଁ ଆଉ ନାଇଁ ରେ।